ଯମୁନା ନଦୀ କୂଳରେ ଅଘାସୁରର ବଦ୍ଧ ହେଇଥିଲା। ନଦୀ ହେଲା ତିନୋଟି, ଗଙ୍ଗା, ଯମୁନା, ମୁଁ ସରସ୍ୱତୀ କହୁନି, ସରଜୁ। କାହିଁକି ତିନୋଟି ନଦୀ ନାଁ କହିଲି ନା ଜ୍ଞାନ, ଭକ୍ତି, ବୈରାଗ୍ୟ। ଜ୍ଞାନର ନଦୀ ହେଲା ଗଙ୍ଗା, ଭକ୍ତିର ନଦୀ ଯମୁନା, ଆଉ ବୈରାଗ୍ୟର ନଦୀ ସରଜୁ। କାହିଁକି ସରଜୁ ବୈରାଗ୍ୟର ନଦୀ? ଏଇଥିପାଇଁ ବୈରାଗ୍ୟ ନଦୀ, କୌଶଲ୍ୟା ଅଯୋଧ୍ୟାବାସୀ ସମସ୍ତେ କହୁଛନ୍ତି ରାମଙ୍କୁ ରାଜା ହ, ଦଶରଥ କହୁଛନ୍ତି ରାଜା ହ, କୌଶଲ୍ୟା କହୁଛନ୍ତି ରାଜା ହ, ସୁମିତ୍ରା କହୁଛନ୍ତି ରାଜା ହ, ସମସ୍ତେ କହୁଛନ୍ତି ରାଜା ହ। ରାମ କହିଲେ ମୁଁ ରାଜା ହେବିନି, ଜଙ୍ଗଲକୁ ପଳେଇବି। ବୈରାଗ୍ୟ। ଭରତକୁ ମା କହିକି କହିଲେ ଆରେ ତୁ ରାଜା ହ, ତୋ ପାଇଁ ବର ମାଗିଥିଲି। ଭରତ କହିଲା ମୁଁ ରାଜା ହେବିନି। ନନ୍ଦୀଗ୍ରାମକୁ ପଳେଇଲା, ପ୍ରଭୁଙ୍କ କଠଉ ନେଇକି ପୂଜା କଲା। ବୈରାଗ୍ୟର ନଦୀ। ଲକ୍ଷ୍ମଣ ନିଜ ସ୍ତ୍ରୀକୁ ଛାଡ଼ିକି ଦୀର୍ଘ ବର୍ଷ ପାଇଁ ଭାଇଙ୍କ ସାଙ୍ଗରେ ପଳେଇଲେ। ନାହିଁ କାମନା ନାହିଁ। ଆରେ ଯୋଉଠି କାମନା ନାହିଁ ତାହାର ନାମ ହିଁ ତ ବୈରାଗ୍ୟ। ବୈରାଗ୍ୟର ନଦୀ ହେଉଛି ସରଜୁ ଏବଂ ଭକ୍ତିର ନଦୀ ହେଉଛି ଯମୁନା, ଯୋଉଠି ଗୋପୀମାନଙ୍କର ଭକ୍ତିର ଧାରା ମିଶି ଯାଇଥିଲା ଯମୁନାରେ। ଆଉ ଗୋପୀମାନଙ୍କଠୁ ଭକ୍ତ ଭଗବାନ କୃଷ୍ଣଙ୍କ ପାଖରେ ଆଉ କେହି ବି ନାହାନ୍ତି। ଗୋପୀ ଭାବ ଯାହାର ଥାଏ ଭଗବାନ କୃଷ୍ଣ ତା ପାଖରେ ଥାନ୍ତି, ସତ୍ୟ ଏକଥା। ତେଣୁକରି ଭକ୍ତିର ନଦୀ ହେଉଛି ଯମୁନା। ଆଉ ଗଙ୍ଗା ତ ସ୍ୱୟଂ ଜ୍ଞାନ ନିଜେ। ଆଉ ଗଙ୍ଗା ନଦୀ କୂଳରେ ଶୁକଦେବ 7 ଦିନ କାଳ ପରୀକ୍ଷିତଙ୍କୁ ଭାଗବତ ହିଁ ଶୁଣେଇଥିଲେ ଗଙ୍ଗା ନଦୀର କୂଳରେ। ତେଣୁକରି ଗଙ୍ଗା ହେଉଛି ଜ୍ଞାନର ନଦୀ, ଏହା ହିଁ ସତ୍ୟ। ଯମୁନା ନଦୀ କୂଳରେ ଅଘାସୁରର ବଦ୍ଧ ହେଇଥିଲା। ନଦୀ ହେଲା ତିନୋଟି, ଗଙ୍ଗା, ଯମୁନା, ମୁଁ ସରସ୍ୱତୀ କହୁନି, ସରଜୁ। କାହିଁକି ତିନୋଟି ନଦୀ ନାଁ କହିଲି ନା ଜ୍ଞାନ, ଭକ୍ତି, ବୈରାଗ୍ୟ। ଜ୍ଞାନର ନଦୀ ହେଲା ଗଙ୍ଗା, ଭକ୍ତିର ନଦୀ ଯମୁନା, ଆଉ ବୈରାଗ୍ୟର ନଦୀ ସରଜୁ। କାହିଁକି ସରଜୁ ବୈରାଗ୍ୟର ନଦୀ? ଏଇଥିପାଇଁ ବୈରାଗ୍ୟ ନଦୀ, କୌଶଲ୍ୟା ଅଯୋଧ୍ୟାବାସୀ ସମସ୍ତେ କହୁଛନ୍ତି ରାମଙ୍କୁ ରାଜା ହ, ଦଶରଥ କହୁଛନ୍ତି ରାଜା ହ, କୌଶଲ୍ୟା କହୁଛନ୍ତି ରାଜା ହ, ସୁମିତ୍ରା କହୁଛନ୍ତି ରାଜା ହ, ସମସ୍ତେ କହୁଛନ୍ତି ରାଜା ହ। ରାମ କହିଲେ ମୁଁ ରାଜା ହେବିନି, ଜଙ୍ଗଲକୁ ପଳେଇବି। ବୈରାଗ୍ୟ। ଭରତକୁ ମା କହିକି କହିଲେ ଆରେ ତୁ ରାଜା ହ, ତୋ ପାଇଁ ବର ମାଗିଥିଲି। ଭରତ କହିଲା ମୁଁ ରାଜା ହେବିନି। ନନ୍ଦୀଗ୍ରାମକୁ ପଳେଇଲା, ପ୍ରଭୁଙ୍କ କଠଉ ନେଇକି ପୂଜା କଲା। ବୈରାଗ୍ୟର ନଦୀ। ଲକ୍ଷ୍ମଣ ନିଜ ସ୍ତ୍ରୀକୁ ଛାଡ଼ିକି ଦୀର୍ଘ ବର୍ଷ ପାଇଁ ଭାଇଙ୍କ ସାଙ୍ଗରେ ପଳେଇଲେ। ନାହିଁ କାମନା ନାହିଁ। ଆରେ ଯୋଉଠି କାମନା ନାହିଁ ତାହାର ନାମ ହିଁ ତ ବୈରାଗ୍ୟ। ବୈରାଗ୍ୟର ନଦୀ ହେଉଛି ସରଜୁ ଏବଂ ଭକ୍ତିର ନଦୀ ହେଉଛି ଯମୁନା, ଯୋଉଠି ଗୋପୀମାନଙ୍କର ଭକ୍ତିର ଧାରା ମିଶି ଯାଇଥିଲା ଯମୁନାରେ। ଆଉ ଗୋପୀମାନଙ୍କଠୁ ଭକ୍ତ ଭଗବାନ କୃଷ୍ଣଙ୍କ ପାଖରେ ଆଉ କେହି ବି ନାହାନ୍ତି। ଗୋପୀ ଭାବ ଯାହାର ଥାଏ ଭଗବାନ କୃଷ୍ଣ ତା ପାଖରେ ଥାନ୍ତି, ସତ୍ୟ ଏକଥା। ତେଣୁକରି ଭକ୍ତିର ନଦୀ ହେଉଛି ଯମୁନା। ଆଉ ଗଙ୍ଗା ତ ସ୍ୱୟଂ ଜ୍ଞାନ ନିଜେ। ଆଉ ଗଙ୍ଗା ନଦୀ କୂଳରେ ଶୁକଦେବ 7 ଦିନ କାଳ ପରୀକ୍ଷିତଙ୍କୁ ଭାଗବତ ହିଁ ଶୁଣେଇଥିଲେ ଗଙ୍ଗା ନଦୀର କୂଳରେ। ତେଣୁକରି ଗଙ୍ଗା ହେଉଛି ଜ୍ଞାନର ନଦୀ, ଏହା ହିଁ ସତ୍ୟ।